ଆଖି ବୁଜିଲେ ଆଶା ଆମର ସ୍ୱତନ୍ତ୍ର ଉପସ୍ଥାପନା ଲଗାତାର ଭାବରେ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ଆମେ ଶୁଣୁଛୁ। ସମସ୍ତେ ବର୍ତ୍ତମାନ ସମୟରେ ମର୍ମାହତ ଏବଂ ଆଶା ତାଇଙ୍କର ସେ ଯେଉଁ କିମ୍ବଦନ୍ତୀ ଗୀତଗୁଡ଼ିକ ରହିଛି, ଯାହା ତାଙ୍କୁ ଜଣେ କିମ୍ବଦନ୍ତୀ ଗାୟିକା ଭାବରେ ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ପରିଚିତ କରାଇଛି, ସେ ଗୀତଗୁଡ଼ିକୁ ମନେ ପକାଉଛନ୍ତି। ପ୍ରେମାନନ୍ଦ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଆପଣଙ୍କୁ ସ୍ୱାଗତ। ଏବଂ ଆମେ ଦେଖୁଛୁ ଯେ ଅନେକ ପ୍ରତିକ୍ରିୟା ଆସୁଛି ଆଶା ତାଇଙ୍କୁ ନେଇ, ତାଙ୍କର ଯେଉଁ କିମ୍ବଦନ୍ତୀ ଗୀତଗୁଡ଼ିକ ରହିଛି ସେ ସବୁକୁ ମନେ ପକାଉଛନ୍ତି ଏବଂ ଆଶା ତାଇଙ୍କ ଠାରୁ ଅନେକ କିଛି ଶିଖିବା ବି ଆହୁରି ବାକି ରହିଯାଇଛି। ଆପଣ କ'ଣ କହିବେ?
ନିଶ୍ଚିତ, ମାନେ ନିଜକୁ ମୁଁ ନୁହେଁ, ସାରା ଆମ ଦେଶ ପୁରା ଦୁଃଖରେ ମର୍ମାହତ। କାରଣ ଆଶାଜୀଙ୍କ ଭଳି ଏଭଳି ଜଣେ ଲିଜେଣ୍ଡ ଆମ ଗହଣରେ ଆଜି ନାହାନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ପରିବାର ବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ। ଏବଂ ଆଶାଜୀ ସ୍ୱଶରୀରରେ ନାହାନ୍ତି ସତ, କିନ୍ତୁ ଯାହା ସେ ଛାଡି ଯାଇଛନ୍ତି, ଯୋଉ ଗାୟିକୀରେ ସବୁ ପ୍ରକାର ଗୀତ ଗାଇଛନ୍ତି, ସେ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଅମର ହେଇକି ରହିବେ। ଏବଂ ପରିଣତ ବୟସରେ ବି ସେ ଗୀତ ଗାଇଛନ୍ତି ଏବଂ ତାଙ୍କର ଯୋଉ ଗାୟିକି, ସେ ସବୁ ଟାଇପର ଗୀତ ଗାଇଛନ୍ତି। ସେ କମର୍ସିଆଲ ଗୀତ ହଉ, ରୋମାଣ୍ଟିକ ଗୀତ ହଉ, ଆଇଟମ ସଙ୍ଗ ହଉ, ଗଜଲ ହଉ, କଣ ସେ ନ ଗାଇଛନ୍ତି? କୋଉ ଆକ୍ଟ୍ରେସ ପାଇଁ, ଯୋଉ ଆକ୍ଟ୍ରେସ ପାଇଁ ଗାଇଛନ୍ତି, ପୁରା ଜୀବନ୍ତ କରିଛନ୍ତି ତାଙ୍କ ଶବ୍ଦରେ, ତାଙ୍କ ସ୍ୱରରେ। ଏବଂ ମୁଁ ଏତିକି କହିବି, ତାଙ୍କର ଯୋଉ ସଙ୍ଗୀତର ଯୋଉ ସାଧନା, ପରିଣତ ବୟସ ପର୍ଯ୍ୟନ୍ତ ତାକୁ ଗାଇବାର ସକ୍ଷମ। ଏବଂ ତାଙ୍କଠାରୁ ଶିଖିବାର ଅଛି ପଜିଟିଭନେସ୍। ସେ ଯେତେ କଷ୍ଟରେ ଥାଆନ୍ତୁ, ଯେତେ ଦୁଃଖରେ ଥାଆନ୍ତୁ, ଯେତେ ପରିସ୍ଥିତି, ଯେତେ ସମସ୍ୟା ଥାଉ, ତାଙ୍କ ମୁହଁରେ ସବୁବେଳେ ଶେଷ ପର୍ଯ୍ୟନ୍ତ ସ୍ମାଇଲିଂ ଥାଏ, ହସ ହସ ମୁଖ। ଶେଷ ପର୍ଯ୍ୟନ୍ତ ବି ସେ ହସ ହସ ମୁଖରେ ସେ ଗୋଟେ ଜାଗାକୁ ଗେଷ୍ଟ ହେଇ ଆସିଥିଲେ, ମୁଁ ଦେଖିଛି ଗୋଟେ ଚ୍ୟାନେଲକୁ ଡିବେଟ୍ ଡାକିଥିଲେ ଫେଲିସିଟେଟ୍ କରିବା ପାଇଁ, ନ୍ୟାସନାଲ ଚ୍ୟାନେଲକୁ ତାଙ୍କୁ ଧରିକିରି ନେଲେ, ବସେଇଲେ। ସେ ତଥାପି ସେ କହିଲେ ମୋ ଦେହ ଅସୁସ୍ଥ ଅଛି, ତଥାପି ସେ ହସି ହସିକିରି କଥା କହୁଥାନ୍ତି, ତାଙ୍କର ଆନ୍ସର ଦଉଛନ୍ତି, ତଥାପି ଗାଉଥାନ୍ତି। ତାଙ୍କ ଗଳାର ଷ୍ଟ୍ରେନ୍ଥ ସେଇଭଳି ଥାଏ। ଏବଂ ତାଙ୍କଠାରୁ ବହୁତ କିଛି ଶିଖିବାର ଅଛି। ସେ ଯାହା ଛାଡି ଯାଇଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଇନଷ୍ଟିଚ୍ୟୁଟ ହିସାବରେ ସେ ରହିଛନ୍ତି, ରହିବେ ମଧ୍ୟ। ଏବଂ ଆଉ ଗୋଟେ କଥା କହିବି, ତାଙ୍କର ବେଶଭୂଷା ଆପଣ ଦେଖନ୍ତୁ, ମଡର୍ଣ୍ଣ ଆଖିଆରେ ଆଜିକାଲି ସିଙ୍ଗର ମାନେ କୋଉ ଭଳି ବେଶଭୂଷା ଆଡପ୍ଟ କରୁଛନ୍ତି, କିନ୍ତୁ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ବି ତାଙ୍କ ବେଶଭୂଷାର ଗୋଟେ ମାର୍ଜିତ ଥିଲା। ତାଙ୍କ ଗାୟିକୀରେ, ତାଙ୍କ ବେଶଭୂଷାରେ, ତାଙ୍କ କଥାରେ, ତାଙ୍କ ଚାଲିଚଳନରେ ସବୁଥିରେ ମାର୍ଜିତ। ଏବଂ ତାଙ୍କଠାରୁ, ଆଶା ଭୋସଲେଙ୍କ ଠାରୁ, ଆଶାଜୀ ହୁଅନ୍ତୁ, ଲତାଜୀ ହୁଅନ୍ତୁ, ତାଙ୍କଠାରୁ ଶିଖିବାର ଅଛି ଯେ ସେମାନେ କାହିଁକି ଏତେ ବଡ ଏବଂ ଆମ ଦେଶ ପାଇଁ ସେ
ଆଜ୍ଞା, ଶଙ୍କର ମହାଦେବଙ୍କର ପ୍ରତିକ୍ରିୟା ଆସୁଛି। ତ ପ୍ରେମାନନ୍ଦ, ଆସୁଛୁ ଆପଣଙ୍କ ପାଖକୁ।
Indian is just heartbroken. But Didi and her music will never ever perish from this face of this earth till human beings exist, because her contribution is, you cannot describe in words. She is somebody who's going to live forever, going to be there on our phones, on television, on every single medium where music plays. She's going to be there with us, with her amazing voice, resounding all over the planet. At this moment, we are all grief-stricken, we are all heartbroken. That's all I can say. But let's all pray that she's in a better place. She keeps blessing us and sending us her positive, enthusiastic energy that she used to always share with us, and keep her hand over our head and bless us. We'll miss you, Didi. We'll miss you.
आप भी एक डायरेक्टर हैं, आपने उनके साथ में काफ़ी काम किया होगा, काफ़ी चीज़ें पहले करी हैं, क्या कुछ कहना चाहेंगे?
बहुत बहुत दुख हुआ कि आशा ताई हमारे बीच में नहीं रही और एक ऐसी गायिका जो पूरे विश्व में इतनी मशहूर और इतना उन्होंने गाना गाया, इतने सालों से इतने जनरेशन को उन्होंने इंस्पायर किया। मुझे एज अ फिल्म मेकर खुद को अपॉर्चुनिटी मिली उनके साथ काम करने के लिए, फिल्म सत्ता में, पेज 3 में, कॉर्पोरेट में।
बहुत गाने गाए उन्होंने और मैं पर्सनली व्यक्तिगत तौर पे भी उनको अच्छी तरह से जानता था, पूरे परिवार को जानता हूँ और बहुत ही अच्छे, बहुत ही उनके एनर्जी लेवल जो हमेशा जब भी मिलते थे इतनी अच्छी तरह से वो मिलती थी। और कई बार तो उनके परफॉर्मेंस जो स्टेज पे हम देखते थे बहुत दंग रह जाते थे, जो एनर्जी लेवल उनमें थी हमेशा। और बहुत बड़ा हमने एक सिंगर को खोया आज, एक ऐसी सिंगर जो मेरे ख्याल से उनके गाने सुन के हम लोग बचपन से बड़े हुए हैं और हर जनरेशन को, आज हम जेनजी की बात करें, वो जनरेशन भी आशा ताई के गाने पे, चाहे वो पब में, डिस्को में या जहां पे भी हम देखे उनके गाने पे थिरकते लोग आज भी उनको याद करते, तो उनको मिस किया जाएगा। आशा ताई एक ऐसे व्यक्ति जो मेरे ख्याल से बहुत ही एक दादा साहेब फाल्के उनको मिला, उनका योगदान इंडियन सिनेमा में, ना कि केवल हिंदी सिनेमा में बल्कि उन्होंने हर अलग अलग स्टेट में अलग अलग प्रांत के गाने गाए उन्होंने और बहुत ही अच्छी तरह से उन्होंने अपना।
ଇଏ ମଧୁର ଭଣ୍ଡାରକରଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଫିଲ୍ମ ନିର୍ଦ୍ଦେଶକ, ବଲିଉଡର ଫିଲ୍ମ ନିର୍ଦ୍ଦେଶକ ଏବଂ ଅନେକ ଫିଲ୍ମରେ ଆଶାତାଇ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି ବା ସିଏ ଆଶାତାଇଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି। ସେ ସତ୍ତା ହଉ, ପେଜ୍ 3 ହଉ, କର୍ପୋରେଟ୍ ହଉ ଏବଂ ବିଭିନ୍ନ ଫିଲ୍ମ ପାଇଁ ଏବେ ବି ତାଙ୍କର ଗୀତ ସେ ଯାହା ଗାଇଛନ୍ତି ତାହା ସ୍ମରଣୀୟ ହୋଇ ରହିଛି ଏବଂ ସେ ଗୀତ ହିଁ ଫିଲ୍ମକୁ ହିଟ୍ କରିଦେଇଛି। ଯେତେବେଳେ ଆଶାତାଇ କୌଣସି ଫିଲ୍ମରେ ଗୀତ ଗାଆନ୍ତି, ଗୀତ ହିଁ ଫିଲ୍ମକୁ ହିଟ୍ କରେଇ ଦିଏ। ଗୀତ ଫିଲ୍ମ ମନେ ରହୁ କି ନ ରହୁ, ଗୀତ ସବୁଦିନ ପାଇଁ ସବୁ ପିଢ଼ିର ମାନସପଟରେ ରହିଯାଇଥାଏ। ଏବଂ ମଧୁର ଭଣ୍ଡାରକର ଯାହା କହିଲେ ଯେ ଗୋଟେ କମାଲର ଏନର୍ଜି ତାଙ୍କ ପାଖରେ ରହିଥିଲା। ବୟସ ଯେତେ ବଢ଼ୁନା କାହିଁକି, ତାଙ୍କର ଶାରୀରିକ ଅସୁସ୍ଥତା କିନ୍ତୁ ତାଙ୍କର ସଙ୍ଗୀତର ଆଗରେ କେବେ ବି ଆସିନାହିଁ। ଷ୍ଟେଜ୍ରେ ଯେତେବେଳେ ଆଶାତାଇ ପରଫର୍ମ କରନ୍ତି, ଯେତେବେଳେ ଗୀତ ଗାଆନ୍ତି, ସେତେବେଳେ କୌଣସି ୟଙ୍ଗ ସିଙ୍ଗରକୁ ବି ସେ ପଛରେ ପକାଇ ଦିଅନ୍ତି। ତାଙ୍କର ଏନର୍ଜି ଲେଭେଲ୍ ଏତେ ଅଧିକ ଥାଏ ଏବଂ ସେମାନେ ବିଶ୍ୱାସ ବି କରିପାରନ୍ତି ନାହିଁ, ଯେଉଁମାନେ ଶ୍ରୋତାମାନେ ବସିଥାନ୍ତି ଷ୍ଟେଜ୍ ପାଖରେ, ଯେ ଆଶାତାଇ ଗାଉଛନ୍ତି ଏବଂ ଏତେ ବୟସରେ ମଧ୍ୟ ସେ ଗୀତ ଗାଉଛନ୍ତି। ଦେବେନ୍ଦ୍ର ଫଡନାଭିସ୍ କ'ଣ କହିଛନ୍ତି ଶୁଣିନିଅନ୍ତୁ।
सबसे वर्सेटाइल आर्टिस्ट के रूप में जिनको जाना गया, ऐसी आशाताई भोसले, इनका दुखद निधन हुआ है। भारत के इतिहास में उन्होंने जो संगीत की सेवा की है, मंगेशकर परिवार ने जो संगीत की सेवा की है, लता दीदी के रूप में पहला सितारा, पहला तारा लुप्त होते हमने देखा और आज संगीत का दूसरा तारा भी लुप्त हुआ है। ये हम सबको इसका बहुत दुख है।
ଇଏ ଦେବେନ୍ଦ୍ର ଫଡନାଭିସଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ନିଶ୍ଚିତ ଭାବରେ ବେଶ ଦୁଃଖଦାୟକ ଖବର ସମସ୍ତଙ୍କୁ ଯାହା ସ୍ତବ୍ଧ କରିଛି, କାହିଁକିନା ଆଶା ଭୋସଲେ ଆଉ ନାହାନ୍ତି ଏବଂ କିଛି ବର୍ଷ ତଳେ ଆମେ ତାଙ୍କର ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କୁ, ଲତା ତାଇଙ୍କୁ ମଧ୍ୟ ହରାଇଛେ ଏବଂ ସେ ମଧ୍ୟ ଏଇ 92 ବୟସରେ ହିଁ ତାଙ୍କର ପରଲୋକ ହୋଇଥିଲା, ସେ ଆଖି ବୁଜିଥିଲେ ଏବଂ ତାଙ୍କର ସାନ ଭଉଣୀ ଆଶା ଭୋସଲେଙ୍କୁ ମଧ୍ୟ ଆମେ ହରାଇଛେ। ଦୁଇଟି କିମ୍ବଦନ୍ତୀ ଗାୟିକା ଯେଉଁମାନେ ଅନେକ କିଛି ଦେଇଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଏବଂ ସାରା ଭାରତକୁ, ବିଶ୍ୱରେ ହିଁ ସେମାନେ ପରିଚିତ କରାଇଛନ୍ତି, କିନ୍ତୁ ସେମାନେ ଆଜି ଆମ ଗହଣରେ ନାହାନ୍ତି। କେବଳ ସେମାନଙ୍କର ସ୍ମୃତି ରହିଛି, ସେମାନଙ୍କର ଗୀତ ରହିଛି। ଆଉ କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ଆସିଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
जिस प्रकार से लता दीदी ने अपने गायन कला के द्वारा हमारे देश का नाम बड़ा किया है, वैसा ही आशा ताई ने भी बड़ा किया है। मुझे बहुत खुशी है विशेष रूप से कि जब वो संगीत में गाती थी और जब उनका एज हुआ था तो मैं उनको कहता था कि आप मत गाइए, तो वो मुझे कहती थी कि नहीं, मैं जब तक हूँ तब तक मैं गाती रहूँगी। ये जिद्द मैंने उनके व्यक्तित्व में देखी और आखिर तक उन्होंने संगीत और गीत इस विषय के लिए अपना जीवन समर्पित किया था और बड़े आनंद और खुशी के साथ वो गाती थी।
Lata Didi, Usha ji and of course Asha Bhosle ji have made the nation proud with their achievements and their service to art and culture. We will miss her. I pray for her family To be able to bear the irreparable loss. Her nephew Adinath is a very dear friend. I will just talk to him. And may her soul rest in peace.
संगीत के दुनिया में उनका बड़ा नाम था और आज उनका निधन हुआ है, तो हमको लगता है कि संगीत के दुनिया में बड़ी क्षति हुई है। हम लोग सभी उनके परिजनों के प्रति संवेदना प्रकट करते हैं, ईश्वर से प्रार्थना करते हैं कि उनकी आत्मा को जो है शांति प्रदान की जाए।